ହ୍ୟାଲୋ ପିଲାମାନେ, କେମିତି ଅଛନ୍ତି? ତ ଆଜି ଦେଖିବା ଆମେ ଆସରେ ଧରିବା ଜହ୍ନ, ଶ୍ରେଣୀ ତୃତୀୟର ପ୍ରଥମ ପାଠ। ତ ଆରମ୍ଭ କରିବା। ଦଲେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ନା, ପିଲା ମାଙ୍କଡ଼ ଗୁଡ଼ାଏ ଦଲେ ଥିଲେ। ସେ ଦଲେ ପିଲା ମାଙ୍କଡ଼ମାନେ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନେ ଖୁସି କହିଲେ ନ ସରେ। କାହିଁକି ନା ପିଲାମାନେ, ସେତେବେଳେ ରାତ୍ରିରେ ଯେଉଁ ଜହ୍ନର ଛାୟା ଯେଉଁ ପାଣିରେ ପଡ଼ୁଥିବ ନା, ତ ତା'ର ଦୃଶ୍ୟ ଅତ୍ୟନ୍ତ ମନୋରମ ଥାଏ। ତ ସେଥିପାଇଁ ସେ ମାଙ୍କଡ଼ମାନଙ୍କର ଖୁସି କହିଲେ ନ ସରେ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ଜହ୍ନକୁ କେମିତି ଧରିବେ ସମସ୍ତେ ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇ ପଡ଼ିଲା। ନା, ସମସ୍ତେ ସେ ପାଞ୍ଚୁଥିଲେ ନା ସେ ଜହ୍ନକୁ କେମିତି ଆମେ ଧରିବା। ତ ସେ ପାଞ୍ଚିବା ବେଳେ ଗୋଟିଏ ମାଙ୍କଡ଼ଟେ ସେ ବ୍ୟସ୍ତ ହୋଇ ଆଗ ଜହ୍ନକୁ ପ୍ରଥମେ ଧରିବା ପାଇଁ ବ୍ୟସ୍ତ ହୋଇପଡ଼ିଲା। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟିଏ କୁଦା। ସେ ଆଉ କିଛି ଚିନ୍ତା କଲାନି, ସେ ତାର ମନକୁ କିଛି ଭାବିଲାନି, ତାର ମୁଣ୍ଡକୁ କିଛି ଆସିଲାନି, ସେ କୁଦା ମାରିଲା ପୋଖରୀ ଭିତରକୁ। ହେଲେ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକବାର ଛୁ। ସେଇ ତ ଜହ୍ନର ଥିଲା ଏକମାତ୍ର ଛାଇ। କିନ୍ତୁ ମାଙ୍କଡ଼ମାନେ ସେଇଟା ଜାଣିପାରୁନାହାନ୍ତି। ତ ସେଇ ଜହ୍ନ ଯେଉଁ ପାଣିରେ ଦେଖୁଛି ତାର ଛାଇଟା ନା, ସେ ପାଣିକୁ ଚଳଚଳ ହଲମଲ କରିଦେଲେ ସେ ଜହ୍ନର ଛାଇଟା କେମିତି ଦିଶିବ? ତ ଜହ୍ନଟି ଉଭେଇ ଯିବ ନା, ହଁ କି ନି? କମେଣ୍ଟରେ କହିବ ପିଲାମାନେ। ତ ଆଗକୁ ଦେଖିବା। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ଅନ୍ୟମାନେ ଗଛ ଉପରୁ କହିଲେ, ତୋ କୁଦାରେ ବୋଧହୁଏ ସେ ଡରିଗଲା। ଯେଉଁ ଅନ୍ୟ ମାଙ୍କଡ଼ମାନେ ଥିଲେ ସେମାନେ କହିଲେ, ତୋ କୁଦାରେ ବୋଧେ ସେ ଡରିଗଲା ଆଉ ଚାଲି ଯାଇଥିବ ବୋଲି କହିଲେ। ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। ଆଉ କ'ଣ କରିବ ସେ? ସେ ଓଦାରେ ନା ପାଣିରେ ଡେଇଁଛି, ତ ସେ ଓଦା ହେବ। ଓଦା ହେଇକି ଜୁଡ଼ୁବୁଡ଼ୁ ହୋଇ ଗଛ ଉପରକୁ ଗଲା, ସେ ଡାଳରେ ବସିଲା। କିଛି ସମୟ ଗଲା, ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। ନା, ସେ ପାଣିଟା ସ୍ଥିର ହୋଇଗଲା, ତ ସେ ଜହ୍ନର ଛାଇ ପୁଣି ସେଇ ଜାଗାରେ ବାହାରିଲା। ତ ତାକୁ ଧରିବା ପାଇଁ ବାରମ୍ବାର ଉତ୍ସୁକ ହେଲେ ଯେଉଁ ମାଙ୍କଡ଼ମାନେ। ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ। ତ ଦେଖିବା ଚାଲ କି କ'ଣ କଲେ ସେ ନୂଆ ଯୋଜନା। ଯୋଜନା କଲାବେଳେ ଚୁପ୍ ଚୁପ୍ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣିନେବ। ସେ ଯେଉଁ ଯୋଜନା କହିଲେ ନା, ଯେଉଁ ଯୋଜନା ସେଗୁଡ଼ା ପାଞ୍ଚିଲେ, ସେ ଯୋଜନାକୁ ଚୁପ୍ ଚୁପ୍ କଥା ହେଲେ ନା, କାଲେ ସେ ଜହ୍ନଟା ଶୁଣିନେବ। ସେମାନେ ସ୍ଥିର କଲେ, ଜଣେ ଅନ୍ୟ ଜଣକର ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ନା, ସେମାନଙ୍କର ଯେଉଁ ଯୋଜନା ଥିଲା ନା କ'ଣ ଥିଲା? ଯୋଜନା ଥିଲା ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକିବେ। ନା, ତାଙ୍କର ଯୋଜନା ଥିଲା ଏଇ, ଜଣେ ଜଣଙ୍କର ହାତ ଧରାଧରି ହୋଇ ଗଛ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଏତେବେଳେ ଯାଏଁ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଏମାନଙ୍କର କାମ ଦେଖୁଥାଏ। ନା, ସେ ଗଛରେ ଆଉ ଗୋଟିଏ ମାଙ୍କଡ଼ ଥିଲା। ସେ ମାଙ୍କଡ଼ଟି ଥିଲା ବୁଢ଼ା ମାଙ୍କଡ଼ଟିଏ। ସେ ଏଇ ଯେଉଁ ପିଲା ମାଙ୍କଡ଼ମାନଙ୍କର କାର୍ଯ୍ୟକୁ ସେ ଦେଖୁଥିଲା। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼ କରି ଭାଙ୍ଗିଗଲା। ଆପଣ ପିଲାମାନେ, ଏଇ ଚିତ୍ର ସାହାଯ୍ୟରେ ତୁମେମାନେ ଦେଖିପାରୁଥିବ ନା ସେମାନେ କେଉଁପରି ଜହ୍ନକୁ ଧରିବା ପାଇଁ ଚେଷ୍ଟା କରୁଥିଲେ, ନା ତାଙ୍କର ଯୋଜନା କ'ଣ ଥିଲା। ତ ଯେତେବେଳେ ଏଇ ମାଙ୍କଡ଼ଟି ନା ଯେଉଁ ଏଇ ମାଙ୍କଡ଼ଟି ସେ ଗଛର ଡାଳକୁ ଧରିଛି, ତ ସେ ଡାଳଟା ଭାଙ୍ଗିଗଲା। ତ ଭାଙ୍ଗିଗଲେ କ'ଣ ହେବ ପିଲାମାନେ? ନିଶ୍ଚୟ କମେଣ୍ଟ କରିବେ, କମେଣ୍ଟ କରିବେ ପିଲାମାନେ। ନା, ଭାଙ୍ଗିଗଲେ ହେବ। ତାପରେ କ'ଣ ହେଲା?
ତ ଭାଙ୍ଗିଗଲେ କ'ଣ ହେବାଟା ତୁମେ ନିଶ୍ଚୟ କମେଣ୍ଟ କରି କହିବ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ତାର ଅଭ୍ୟାସ କାର୍ଯ୍ୟ ଗୁଡ଼ାକ ଜାଣିବା ନେକ୍ସଟ ଭିଡ଼ିଓରେ। ତ ପ୍ଲିଜ୍ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏମିତି ଭିଡ଼ିଓ ପାଇବା ପାଇଁ। ତ ମିଳିବା ଆଉ ଗୋଟେ ଭିଡ଼ିଓରେ।